ଦେଖନ୍ତୁ, ସିନେମା ମନକୁ ଛୁଇଁବା ବହୁତ ଇମ୍ପୋର୍ଟାଣ୍ଟ। ଯଦିଓ କମର୍ସିଆଲ ଫିଲ୍ମରେ ବି ଗୋଟେ ପରଫେକ୍ଟ ବାଲାନ୍ସ ଦରକାର, ମାନେ ଏଣ୍ଟରଟେନମେଣ୍ଟ ଆଉ ସୋସିଆଲ ଇସ୍ୟୁଜ, ସୋସିଆଲ ମେସେଜର ଗୋଟେ ପରଫେକ୍ଟ ବାଲାନ୍ସଟା ହେଉଛି ଗୋଟେ ଭଲ ସିନେମା। ଆଉ ସବୁବେଳେ ସମ୍ଭବ ହୁଏନି। ବହୁତ କଣ୍ଟେଣ୍ଟରେ ଆମେ ଚେଷ୍ଟା କରୁ, ସବୁବେଳେ ଚେଷ୍ଟା କରିଆସୁଛୁ। ଖାଲି ଚକୋଲେଟ୍ ନୁହେଁ, ମୁଁ ଆହୁରି ବି ବହୁତ କରିଛି ରିଅଲିଷ୍ଟିକ୍ ସିନେମା, ବଟ୍ ସେତେବେଳେ ଲୋକ ମେ ବି ଓଡ଼ିଶାର ଲୋକ ପ୍ରିପେୟାର ନଥିଲେ। ଆଣ୍ଡ ଏବେ ପୋଷ୍ଟ କୋଭିଡ଼ ଲୋକମାନେ ବହୁତ ଏକ୍ସପୋଜ ହେଲେ ୱାର୍ଲଡ ସିନେମା ପାଇଁ, ମାନେ ଆମର ସୋସିଆଲ ମିଡ଼ିଆ ପାଇଁ ବହୁତ ୱାର୍ଲଡ ସିନେମାରେ ଏକ୍ସପୋଜ ହେଲେ। ଆଉ ସେମାନେ ଦେଖିଲେ ଭଲ କଣ୍ଟେଣ୍ଟ ହିଁ ୱାର୍ଲଡରେ ସବୁବେଳେ ସେଇ ଟେଷ୍ଟଟା ତାଙ୍କର ଡେଭଲପ୍ କଲା। ସୋ ଏବେ ବର୍ତ୍ତମାନ ସେମାନେ ଆମ ଗୋଟେ ୱିଣ୍ଡୋ ଓପନ୍ ହେଇଛି ରିଅଲିଷ୍ଟିକ୍ ସିନେମା ପାଇଁ, ଯୋଉଟା ବି ଆମେ ବହୁତ ଖୁସି ଯେ, କାରଣ ରିଅଲିଷ୍ଟିକ୍ ସିନେମାରେ ଟିକେ ବଜେଟ୍ କମ୍ ହୁଏ ପ୍ରାୟ, କାହିଁକିନା ଯେଉଁ commercial, big budget commercial film, ସେଗୁଡ଼ା ସବୁ ଟ୍ରିଟ୍ ଟୁ I ଥାଏ ଆଣ୍ଡ ବହୁତ ଭାଷ୍ଟ କ୍ୟାନଭାସ୍ ଦେଖିବାକୁ ପଡ଼େ, ସେଥିରେ ଟିକେ ବଜେଟ୍ ଅଧିକା ଖର୍ଚ୍ଚ ହୁଏ। ତ ରିଜନାଲ ସିନେମାରେ ବଜେଟ୍ ସେମିତି ବି ନଥାଏ। ଗୋଟେ ନ୍ୟାସନାଲରେ ଯେତିକି ଧରନ୍ତୁ 10,000 ଥିଏଟର ରିଲିଜ୍ ହେଉଛି, ଆମର ତ ଏତେ ଥିଏଟର ନାହିଁ, 100ଟା ଥିଏଟର ଅଛି, ତା ଦେହରୁ ଯାହା ରେଭିନ୍ୟୁ ଆସିଛି। ତ ସେଥିପାଇଁ ଲୋ ବଜେଟ୍ ହେଲେ ରିଅଲିଷ୍ଟିକ୍ ଫିଲ୍ମ ଗୁଡ଼ା ଲୋ ବଜେଟ୍ରେ ହେଇପାରିବ। ତେଣୁ ଆମକୁ ଫୋକସ୍ କଣ୍ଟେଣ୍ଟ ଉପରେ ହିଁ ଫୋକସ୍ କରିବାକୁ ପଡ଼ିବ ବର୍ତ୍ତମାନ। ଆଉ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ଚେଞ୍ଜ ଓଡ଼ିଶାରେ ଆସିଛି।
ତରଙ୍ଗ ସିନେଫ୍ଲିକ୍ସ ଏଇଟା ଗୋଟେ ନୂଆ ରାସ୍ତା ଦେଖେଇବ, ଦିଗ ଦେଖେଇବ ଯେ ଅନ୍ୟ ସିନେମାର ସମସ୍ୟା ଆମେ ବୁଝିବା, ଆମ କଥା ସିଏ ବୁଝିବେ, ତ ବାଟ ଫିଟି ପାରିବ।
ଡେଫିନେଟଲି ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଯେ ଆମେ କେବେ ଆମେ ନିଜେ ନିଜେ ଯାହା ଡିସିସନ ନଉ ବା ଯାହା ଭାବୁ, ସେ ନିଜ ଭିତରେ ସୀମିତ ରହିଯାଏ। ଏଠି ତ ବହୁତ ଇଣ୍ଟରାକ୍ଟ କରିବା ପାଇଁ ସୁଯୋଗ ମିଳିବ ବାହାର ଫିଲ୍ମ ମେକର୍ସ ଆଉ ଅନ୍ୟ ପ୍ରଡ୍ୟୁସର୍ସ ମାନଙ୍କ ସହିତ। ସୋ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ ତରଙ୍ଗ